ଇଓଡବ୍ଲ୍ୟୁ ଖବର ଅନୁଯାୟୀ, ଜାଲ କାଗଜପତ୍ର ଜରିଆରେ ବ୍ୟାଙ୍କରୁ ନେଇଥିଲେ 8 କୋଟି ଟଙ୍କା ଋଣ। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କର ରିଜୋନାଲ ମ୍ୟାନେଜର ଏନେଇ ଅଭିଯୋଗ କରିବା ପରେ ତତ୍କାଳୀନ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ସମରେଶ ଦାସ ଓ ମନ ପଣ୍ଡାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ପାଖାପାଖି 2 କୋଟି ଟଙ୍କା ଯାଇଥିବା ସ୍ଥଳେ ଅନ୍ୟ ଏକ କୋଅପରେଟିଭ ସୋସାଇଟି ଆକାଉଣ୍ଟକୁ 3 କୋଟି ଟଙ୍କା ଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଇଓଡବ୍ଲ୍ୟୁ ଚଢ଼ାଉ ଜାରି ରଖିଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଇଓଡବ୍ଲ୍ୟୁ ଫୁଲବାଣୀ ଏସଡିଜିଏମ୍ କୋର୍ଟରେ ହାଜର କରିଥିଲେ। ବେଲ୍ ନାମଞ୍ଜୁର ଫଳରେ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି।
ସାର୍, କ'ଣ କହିବେ?
ସାର୍, ଆପଣ ନାଁରେ ଅଭିଯୋଗ ଆସିଛି, 8 କୋଟି ଟଙ୍କା ଆପଣ ବ୍ୟାଙ୍କରୁ ଲୋନ୍ କରି ହିସାବରେ ଇଏ ନେଇଛନ୍ତି। ଆପଣ କ'ଣ କହିବେ? ତା ଆଗରୁ ଜଣେ ମ୍ୟାନେଜର ଗିରଫ ହେଇଛି। ଆପଣ ଜଣେ ସିଭିଲ ଏମ୍ଆଇରେ ଜଣେ କାର୍ଯ୍ୟ କରୁଥିଲେ, ଆପଣ ଏହିପରି କାମ କରୁଛନ୍ତି, ଏଇଟା କ'ଣ ଠିକ୍ କଥା କି?
ମୋ ନାଁ ଦୀପକ କୁମାର ନାୟକ। ମୁଁ ଏଠି APP ଅଛି, ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର, ଫୁଲବାଣୀ SDJM କୋର୍ଟରେ। ମାସ ତଳେ ଯେଉଁ EOW ଗୋଟେ କେସ୍ କରିଥିଲେ 8 କୋଟି ଠକେଇ ହୋଇଛି ବୋଲି, ସେଇଟା ତାର ଆଜି ଆଉ 2 ଜଣ ମୋ ଦ୍ୱାରା ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ସେଥିରେ ସେମାନେ ଜଣଙ୍କ ନାଁ ହେଲା ସମରେଶ ରଞ୍ଜନ ଦାସ, ଆଉ ଦ୍ୱିତୀୟ ଜଣେ ହେଉଛନ୍ତି ହେମନ୍ତ କୁମାର ପଣ୍ଡା। ସମରେଶ ଦାସଙ୍କ ତାଙ୍କର ଆକାଉଣ୍ଟକୁ ପ୍ରାୟ 1 କୋଟି 24 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହୋଇଛି ବିଭିନ୍ନ ଆକାଉଣ୍ଟରୁ। ଆଉ ଜଣେ ହେମନ୍ତ କୁମାର ପଣ୍ଡାଙ୍କ ଆକାଉଣ୍ଟକୁ ମଧ୍ୟ ବହୁତ ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି। ସେଇ ବାବଦରେ EOW 2 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି। ଏଥିରେ 409, 467, 468, 471, criminal conspiracy 120B ଆଉ IT ଆକ୍ଟରେ ମଧ୍ୟ ହେଇଥିଲା। ସେଥିରେ ଆହୁରି ବହୁତ ଜଣ ଏଥିରେ ଅଛନ୍ତି। ଏ 2 ଜଣ ଆଜି ଇନିସିଆଲି କରିଛନ୍ତି। ସେ ଜଣେ ଆଗରୁ ଫିଲ୍ଡ ଅଫିସର ମଧ୍ୟ ଆଶୁତୋଷ ଆଚାର୍ଯ୍ୟ ଗିରଫ ହେଇଥିଲେ। ସେ ଭିତରେ ହିଁ ଅଛନ୍ତି ଆଉ ତଦନ୍ତ ଜାରି ରହିଛି। ଆଜି ସେ ବେଲ୍ ରିଜେକ୍ଟ ହେଇଛି। ଏଥିରେ ଯେହେତୁ ଏତେ 8 କୋଟି ଟଙ୍କାର ବହୁତ ବଡ଼ ଗୋଟେ ଫ୍ରଡ଼୍ ହେଇଛି, ରିକଭରି ହେଲା ପର୍ଯ୍ୟନ୍ତ ସେମାନେ ଆଉ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି ତାର EOW ସେ ଉପରେ ଯାଞ୍ଚ କରୁଛନ୍ତି। ଆହୁରି ଶୀଘ୍ର ସେମାନଙ୍କୁ ବହୁତ ଜଣଙ୍କୁ ସେମାନେ ଆରେଷ୍ଟ ହେବାର ବହୁତ ସମ୍ଭାବନା ଅଛି। ସେ ନେକ୍ସଟ ଡେଟ୍ ସେମାନଙ୍କୁ ତ 15 ଦିନ ରିମାଣ୍ଡରେ ସେ ରଖାହେଇଛି। ପୁଣି ଆଉଥରେ ଯାହା ଅନରେବଲ୍ କୋର୍ଟ। ସିଭିଲ୍ ସପ୍ଲାଏ ସିଏ ଇନ୍ସପେକ୍ଟର ସିଏ ବର୍ତ୍ତମାନ ସସ୍ପେଣ୍ଡ ହେଇଯାଇଛନ୍ତି, ତାଙ୍କ ମଧ୍ୟ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଇଛି। ଆଉ ଯାହା ତଦନ୍ତ ହେଲା ପରେ ଯାହା ଆଗକୁ ଜଣାପଡ଼ିବ। ତାଙ୍କ ଭୁବନେଶ୍ୱର ନୟାପଲ୍ଲୀରେ ତାଙ୍କର ସେଇଠୁ ଆରେଷ୍ଟ କରାଯାଇଛି। କାଲି ଆରେଷ୍ଟ ହେଇଥିଲେ, ସେ ଆଜି SDJM କୋର୍ଟରେ ମାନ୍ୟବର ଅଦାଲତରେ ସେ ହାଜର ହେଇଛନ୍ତି।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମେପ ଟିଭି।